ଭୁବନେଶ୍ବର, ପ୍ରତିଭା ବୟସକୁ ଅପେକ୍ଷା କରେ ନାହିଁ, ଏହି କଥାକୁ ପୁଣିଥରେ ସତ୍ୟ ପ୍ରମାଣିତ କରିଛନ୍ତି ମାତ୍ର ୩ ବର୍ଷ ୧୦ ମାସ ବୟସର କୁନି ପ୍ରତିଭା ଶ୍ରୀମାନ ଅଦ୍ଵୈତ ଶ୍ରେୟାନ ପରିଡ଼ା। ବର୍ତ୍ତମାନ ଭୁବନେଶ୍ବରରେ ରହୁଥିବା ଏବଂ ନୟାଗଡ଼ ଜିଲ୍ଲାର ମୂଳବାସିନ୍ଦା ଅଦ୍ଵୈତ ନିଜର ଅସାଧାରଣ ସ୍ମୃତିଶକ୍ତି ଓ ବହୁମୁଖୀ ପ୍ରତିଭା ବଳରେ ଦେଶ ବିଦେଶରେ ଆଜି ସମସ୍ତଙ୍କୁ ବିସ୍ମୟିତ କରିଛନ୍ତି। ଶ୍ରୀମାନ ଅଦ୍ଵୈତ ମାତ୍ର ୨ ମିନିଟ୍ ୫୦ ସେକେଣ୍ଡ ମଧ୍ୟରେ ବିଶ୍ୱର ୨୦୦ଟି ଦେଶର ପତାକାର ନାମ ସଠିକ୍ ଭାବେ କହି India book of records O international book of records ଉଭୟରେ ନିଜ ନାମ ସ୍ଥାନିତ କରିଛନ୍ତି। ଏହା ପୂର୍ବରୁ ମାତ୍ର ୧ ବର୍ଷ ୨ ମାସ ବୟସରେ ନିଜର ଅସାଧାରଣ ସ୍ମୃତିଶକ୍ତି ପାଇଁ Lincoln Book of World Records O India book of ରେକର୍ଡସରେ ୨୫ଟି ବିଭିନ୍ନ ବର୍ଗର ସଫଳତା ଅର୍ଜନ କରି ସମସ୍ତଙ୍କୁ ବିସ୍ମୟିତ କରିଥିଲେ। କେବଳ ପତାକା ଚିହ୍ନଟ ନୁହଁ, ସେଗୁଡ଼ିକ ଚିତ୍ର ଆଙ୍କିବା, ଭାରତ ଓ ବିଶ୍ଵ ମାନଚିତ୍ର ପଜ୍‌ଲ୍ ସମାଧାନ କରିବା ଇତ୍ୟାଦିରେ ମଧ୍ୟ ସିଦ୍ଧହସ୍ତା। ସାଧାରଣ ଜ୍ଞାନରେ ଅହେତୁକ ରୁଚି ସହ ଅଦ୍ଵୈତ ବିଭିନ୍ନ ସଂସ୍କୃତ ମନ୍ତ୍ର ଓ ଶ୍ଲୋକ କଣ୍ଠସ୍ଥ କରିଛନ୍ତି। ଏଥିସହିତ ଅନେକ ଓଡ଼ିଆ ଓ ହିନ୍ଦୀ ଗୀତ ଅତି ସୁନ୍ଦର ଭାବେ ଗାଇ ସମସ୍ତଙ୍କ ମନୋରଞ୍ଜନ କରନ୍ତି। ଖେଳିବା, ପାଠ ପଢ଼ିବା ସହ ନୂଆ ନୂଆ କଥା ଶିଖିବା, ଷ୍ଟୋରି ଶୁଣିବା, ଗୀତ ଗାଇବା, ଚିତ୍ର କରିବା ଇତ୍ୟାଦି ସେ ଅହେତୁକ ରୁଚି ରଖନ୍ତି। ଅଦ୍ୱୈତଙ୍କ ପିତା ଅରବିନ୍ଦ ପରିଡ଼ା ଓ ମାତା ସ୍ନେହା ଦାସ ଉଭୟ ଓଡ଼ିଶା ସରକାରଙ୍କ ବନ ବିଭାଗରେ ଅଧିକାରୀ ଭାବେ କାର୍ଯ୍ୟରତ। ପୁଅର ଏହି ବିରଳ ସଫଳତା ପିତାମାତା ଓ ପରିବାରବର୍ଗ ଅତ୍ୟନ୍ତ ଆନନ୍ଦିତ ଓ ଗର୍ବିତ। ଈଶ୍ୱରଙ୍କ ଆଶୀର୍ବାଦ, ପରିବାରର ସହଯୋଗ ଓ ସକାରାତ୍ମକ ପରିବେଶ ସହ ଅଦ୍ୱୈତଙ୍କ ନିଜର ଜିଜ୍ଞାସା ହିଁ ତାଙ୍କ ପରିବାର, କ୍ଷମା କରିବେ, ଜିଜ୍ଞାସା ହିଁ ତାଙ୍କ ପ୍ରତିଭା ବିକାଶର ମୂଳ ଆଧାର ବୋଲି ସେମାନେ କହିଛନ୍ତି। ଏତେ କମ୍ ବୟସରେ ଏଭଳି ଅସାଧାରଣ ସଫଳତା ପାଇଁ ଆଖପାଖ ଅଞ୍ଚଳ, ସମ୍ପର୍କୀୟ ତଥା ସାରା ରାଜ୍ୟକୁ ଅଦ୍ୱୈତଙ୍କ ପାଇଁ ଶୁଭେଚ୍ଛା ଓ ପ୍ରଶଂସାର ସୁଅ ଛୁଟିଛି। ଭବିଷ୍ୟତରେ ଅଦ୍ୱୈତ ରାଜ୍ୟ ପାଇଁ ଆହୁରି ଗୌରବ ଆଣନ୍ତୁ, ଏହା ହିଁ କାମନା। ସନ୍ତୋଷ ସେନାପତିଙ୍କ ରିପୋର୍ଟ।